ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇ ଗଣେଶ ପୂଜାରେ ରିଲିଜ୍ ହେଉଛି ଦଣ୍ଡକାଳୀ। ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର ସରଙ୍କୁ, ସୁଧାଂଶୁ ସରଙ୍କୁ, ପ୍ରଡ୍ୟୁସର ମ୍ୟାମ୍କୁ, ସରଙ୍କୁ, each and every one. Team ଏତେ ଷ୍ଟ୍ରଙ୍ଗ ଥିଲା, ସୁଟିଂର ଏକ୍ସପିରିଏନ୍ସ ବହୁତ ସୁନ୍ଦର ଥିଲା। ଆଉ ମୋତେ ଲାଗେ କେଉଁଠି ନା କେଉଁଠି ମାଆଙ୍କ ସାଙ୍ଗରେ ସେ କନେକ୍ସନ୍ ଅଛି, ସେଥିପାଇଁ I am blessed with this project. ଦଣ୍ଡ ନାଚ ଉପରେ ନିର୍ଦ୍ଧାରିତ ଏ ପ୍ରୋଜେକ୍ଟ ଆଣ୍ଡ ଦଣ୍ଡ ନାଚରେ ଯାହା ବି ଆମର ରିଚୁଆଲ୍ସ ହୁଏ, ଆପଣ ଫିଲ୍ମ ମାଧ୍ୟମରେ ବହୁତ କିଛି ଜାଣିପାରିବେ, ଶିଖିପାରିବେ। ଫିଲ୍ମର ପାର୍ଟ ହେଇକି ବହୁତ ବହୁତ ଖୁସି। ଆପଣ ସମସ୍ତଙ୍କର ଅପେକ୍ଷାରେ ରହିବି ଏଇ ଗଣେଶ ପୂଜାରେ ଦଣ୍ଡକାଳୀ।
ମ୍ୟାଡ଼ାମ୍, ବ୍ରହ୍ମପୁର ସାଇଡ଼୍ର ସିନେମା ବେଶୀ କହୁଛନ୍ତି କି ତାଙ୍କ ଟପିକ୍କୁ ନେଇକିନି ଗୋଟେ ବାଘ ସିନେମା କରିଥିଲେ, ପୁଣି ଗୋଟେ ଦଣ୍ଡକାଳୀ।
ସେମିତି କିଛି ନାହିଁ। ମୋତେ ଲାଗେ କି ସବୁ ପ୍ରୋଜେକ୍ଟ ଆମେ ଆମ ଆର୍ଟିଷ୍ଟମାନଙ୍କୁ ଚୁଜ୍ କରେ, ତ ମୋତେ ଲାଗୁଛି ବୋଧେ ମୋ ଭାଗ୍ୟରେ ଭଲ ପ୍ରୋଜେକ୍ଟସ୍ ଅଛି। ସେଇଟା ବାଘ ନାଚ ଉପରେ ଆପଣ କୁହନ୍ତୁ କି ଦଣ୍ଡ ନାଚ ଉପରେ କୁହନ୍ତୁ, ମୁଁ ବହୁତ ଫର୍ଚୁନେଟ୍ କି ଆମର ମାନେ ଯେମିତି ମୁଁ ସବୁବେଳେ କହି ଆସିଛି, ଆମ ଓଡ଼ିଶାରେ ଏତେ ଷ୍ଟୋରିଜ୍ ଅଛି, ଏତେ ଏତେ କିଛି ମାନେ ହିଷ୍ଟୋରିକ୍ ଜିନିଷ ଅଛି, ଯେଉଁଟାକି ଆମେ ଆମ ଜେନେରେସନ୍ we are responsible କି ଆମେ ଆମର ଫିଲ୍ମ ମାଧ୍ୟମରେ କେମିତି ସେ ଜିନିଷ ଦେଖେଇ ପାରିବା ଆମ ଅଡ଼ିଏନ୍ସ ମାନଙ୍କୁ। ତ very happy to be a part of this beautiful project.
ସବୁ ଚରିତ୍ର ପାଇଁ ସୂର୍ଯ୍ୟମୟୀ ସବୁବେଳେ ସବୁ ଚରିତ୍ର ପାଇଁ ଫିଟ୍ ହେଇଯାଆନ୍ତି, କେମିତି ସେ?
ସେଇଟା ମୁଁ କହିବି ଖାଲି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, ତାଙ୍କର ଆକ୍ସେପ୍ଟାନ୍ସ ସେତିକି ଅଛି। ମୁଁ ଯାହା ବି ଆକ୍ଟିଂ କରୁଛି ଭଲ ଲାଗୁଛି, ସେଥିପାଇଁ ମୁଁ କାମ କରୁଛି। ମୁଁ ସବୁଆଡ଼େ କୁହେ କି ଯଦି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମୋତେ ମିଳିନଥାନ୍ତା, ମୁଁ ଏଇଠି ଠିଆ ହେଇନଥାନ୍ତି। ଯାହା ବି କରୁଛି, ଯାହା ବି ପରିଶ୍ରମ କରୁଛି, କେବଳ କେବଳ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛି। କହିପାରିବି ମୋର ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସେମାନେ। ତ ୟେସ୍, ବହୁତ ଖୁସି।
ମ୍ୟାଡ଼ାମ୍, ସିନେମାରେ କ'ଣ କେବଳ ଠାକୁରଙ୍କ ଉପରେ ଆଧାରିତ ନା କ'ଣ ରୋମାନ୍ସ ଅଛି ତା ଦେହରେ?
ଦେଖନ୍ତୁ, ଗୋଟେ ସିନେମାରେ ସବୁ ଜିନିଷ, ସବୁ ଫ୍ୟାକ୍ଟର୍ସ ଇନକ୍ଲୁଡ଼ ହୁଏ। ସେଇଟା ଡ୍ରାମା ହଉ, ଥ୍ରିଲର ହଉ, ରୋମାନ୍ସ ହଉ, ସବୁ ଜିନିଷ। ତ ଦଣ୍ଡକାଳୀ ମୋଷ୍ଟଲି ପୁରା ଆପଣ ମାନେ ଭାବି ଦିଅନ୍ତୁ ଏଇଟା ଦଣ୍ଡ ନାଚ ଉପରେ ନିର୍ଦ୍ଧାରିତ, କିନ୍ତୁ ଗୋଟେ ଷ୍ଟୋରିର ହେଲ୍ପରେ ତାକୁ ସଜା ଯାଇଛି, ତାକୁ ଗୁନ୍ଥା ଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ର୍ୟୁମର ଉଠୁଛି କି କ'ଣ ଯେ ଆପଣଙ୍କ ହାଇଟ୍ ଯୋଗୁଁ ଆପଣଙ୍କୁ ହିରୋ ମିଳିବା କଷ୍ଟ ହେଉଛନ୍ତି ବୋଲି।
ସେମିତି କିଛି ନାହିଁ। ମୁଁ ତ ମୋତେ ଲାଗୁଛି ମୁଁ ତ ଯେତେ ଜଣଙ୍କ ସାଙ୍ଗରେ, ସେଇଟା ନୂଆ ହୁଅନ୍ତୁ କି ପୁରୁଣା ହୁଅନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରୁଛି। ଆଉ ମୁଁ ସବୁବେଳେ ଭାବେ ହାଇଟ୍ ହଉ, ଲୁକ୍ସ ହଉ, ଏଇଟା କେବେ ବି ଗୋଟେ ଫ୍ୟାକ୍ଟର ନୁହଁ ଗୋଟେ ସିନେମାରେ ଫିଟ୍ ହେବା ପାଇଁ। ଯଦି କଟ୍ରିନା କାମ କରୁଛନ୍ତି ଆମିର ଖାନଙ୍କ ସାଙ୍ଗରେ, ତାହେଲେ ଏଇଠି କାହିଁ ପସିବଲ୍ ନୁହଁ? ସବୁ ଜିନିଷ ପସିବଲ୍। ସିନେମାରେ ଚରିତ୍ର ଭିତରେ ରହିବା ଦରକାର, ଚରିତ୍ର ଭିତରେ ବୁଡ଼ିବା ଦରକାର, ଚରିତ୍ରରେ ଫିଟ୍ ହେବା ଦରକାର, ଆଉ ତାଠୁ ଅଧିକ କିଛି ଦରକାର ନାହିଁ।
କେବେ ସିନେମା ଆସୁଛି?
ସିନେମା ଆସୁଛି ଗଣେଶ ପୂଜାରେ, ଆଉ ଆଶା କରିବି ସମସ୍ତେ ଆସିବେ। ଯେମିତି ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି, ସେତିକି ଭଲ ପାଇବା ଦେବେ।
ନିକଟରେ ବରବଧୂ ଫିଲ୍ମ ଯାଇଥିଲା, ବହୁତ ଭଲ ପାଇବା ମିଳିଥିଲା ସୂର୍ଯ୍ୟମୟୀଙ୍କୁ।
ଆଜ୍ଞା,
ଦଣ୍ଡକାଳୀରେ ମଧ୍ୟ ସେତିକି ଭଲ ପାଇବା ଦର୍ଶକ ପାଇବେ?
ସବୁବେଳେ ହୋପଫୁଲ୍ ରୁହେ କି ମାନେ ମୁଁ ଡିରେକ୍ଟର୍ସ ଆକ୍ଟର, ମୋତେ ଯଦି ଡିରେକ୍ଟରଙ୍କ କାମ ଭଲ ଲାଗିଲା, ଷ୍ଟୋରି ଭଲ ଲାଗିଲା, ତାହେଲେ ମୁଁ ହଁ କୁହେ ଗୋଟେ ଷ୍ଟୋରିକୁ। ଏଇଠି ସୁଧାଂଶୁ ସାର୍ଙ୍କ ଉପରେ ଟ୍ରଷ୍ଟ କରିକି ଫିଲ୍ମଟି କରିଛି, ଆଉ ଆଶା ବିଶ୍ୱାସ କି ସମସ୍ତଙ୍କୁ ଭଲ ଲାଗିବ।
ଅଲଗା ଫିଲ୍ମ ଅପେକ୍ଷା ଫିଲ୍ମରେ କ'ଣ ଅଛି ଦର୍ଶକମାନଙ୍କୁ ଆକର୍ଷିତ କରିବ ବୋଲି ଭାବୁଛନ୍ତି?
ଯେମିତି ମୁଁ କହିଲି, ଦଣ୍ଡ ନାଚ ଉପରେ ନିର୍ଦ୍ଧାରିତ। ଦଣ୍ଡ ନାଚରେ ଯାହା ବି ରିଚୁଆଲ୍ସ ରୁହେ, ମୁଁ ସ୍ପେଶାଲି ଭାବେ କି ମୁଁ ମାନେ ଆମର ଜେନେରେସନ୍ ସବୁବେଳେ ଚାହେଁ କି କିଛି ଗୋଟେ ଆମ କଲଚର୍, ଆମ ଟ୍ରେଡ଼ିସନ୍ ବିଷୟରେ କିଛି ଜାଣିବା ପାଇଁ। ଆଉ ଥ୍ରିଲର୍ ଅଛି, ସସ୍ପେନ୍ସ ଅଛି, ଡ୍ରାମା ଅଛି, ତ ଲାଗୁଛି ଭଲ ଲାଗିବ।
ମ୍ୟାଡ଼ାମ୍, ଯେହେତୁ ଦଣ୍ଡକାଳୀ ହେଉଛି ଦଣ୍ଡ ଉପରେ ଆଧାରିତ, ତ ଦଣ୍ଡ ନାଚଟା ହେଉଛି ଗଞ୍ଜାମର ପ୍ରସିଦ୍ଧ, ତ କେବଳ ଗଞ୍ଜାମ ଲୋକମାନେ ହିଁ ଦଣ୍ଡକୁ ପ୍ରାୟ ଜାଣିଥାନ୍ତି ଓଡ଼ିଶା ଭିତରେ।
ନାଇଁ, ଖାଲି ଗଞ୍ଜାମ ହିଁ ନୁହଁ, ଅନୁଗୁଳ ସାଇଡ଼୍ ହୁଅନ୍ତୁ, ଗଞ୍ଜାମ, ଏମିତି ବହୁତ ଜିଲ୍ଲା ଅଛି ଯେଉଁଠି ଦଣ୍ଡ ନାଚ ହେଉଛି। ଦଣ୍ଡ ନାଚରେ ଯାହା ରୀତି ରିୱାଜ ରୁହେ, ଯେମିତି ଅଗ୍ନିଦଣ୍ଡ ଅଛି, ଆମର ହଁ, ଧୂଳି ଦଣ୍ଡ, ପାଣି ଦଣ୍ଡ, ତ ସବୁ ଜିନିଷ ଏଇ ଫିଲ୍ମରେ ଦେଖାହେଇଛି।
ପାନ୍ ଇଣ୍ଡିଆ ରିଲିଜ୍ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା ଗୋଟେ ଫିଲ୍ମର ଡେଷ୍ଟିନି, ସିଏ ନିଜେ ନେଇକି ଆସିଥାଏ। ତ ମୁଁ ତ ଚାହିଁବି ଯେତେ ବି ଓଡ଼ିଆ ସିନେମା ଆସୁଛି ସବୁ ପାନ୍ ଇଣ୍ଡିଆ ରିଲିଜ୍ ହଉ। ଆଉ ମୁଁ ସବୁବେଳେ ଚାହେଁ ଆମ ଲାଙ୍ଗୁଏଜକୁ କେମିତି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମେ ପ୍ରେଜେଣ୍ଟ କରିପାରୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ବାସ୍ ସେତିକି କହିବି କି ଯେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଆସିଛନ୍ତି ସବୁ ଫିଲ୍ମରେ, ସେତିକି ଦେବେ। ଆଉ ଆଶା ବିଶ୍ୱାସ ମୁଁ କେବେ ନିରାଶ କରିବିନି।